ଜର ଠାକୁର, ଜର ଦିଅଁ, ଆପଣ ଶୁଣିଛନ୍ତି? ଜର ପାଇଁ ପୁଣି ଠାକୁରେ ଅଛନ୍ତି ଆଜ୍ଞା। ଆପଣ କେବେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ସେ କେମିତି ଜ୍ୱର ଭଲ କରନ୍ତି? ଅତ୍ୟାଧୁନିକ ଚିକିତ୍ସା ବିଜ୍ଞାନର ଯୁଗରେ ଠାକୁରେ ପୁଣି ଜ୍ୱରକୁ ଭଲ କରିପାରନ୍ତି ଆଜ୍ଞା? ଏ କଥା ସତସିଦ୍ଧ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିରର ପାଟ ଅଗଣାରେ ଥିବା ସୂର୍ଯ୍ୟନାରାୟଣ ମନ୍ଦିର, ଆପଣମାନେ ସମସ୍ତେ ଦେଖିଥିବେ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ କରିବା ମାତ୍ରକେ ତିନି ଗୋଟି ପାହାଚକୁ ଅତିକ୍ରମ କରି ଯେତେବେଳେ ଆପଣ ସୂର୍ଯ୍ୟ ମନ୍ଦିରର ଜଗମୋହନରେ ପ୍ରବେଶ କରିବେ, ବାଁ ପଟକୁ ଚାହିଁବେ, ମାନେ ପଶ୍ଚିମ ପଟକୁ ଚାହିଁବେ, ଗୋଟେ ଠଣା ଭିତରେ, ଗୋଟେ କାନ୍ଥ ଖୁରା ଭିତରେ ଜଣେ ଠାକୁରେ ଅଛନ୍ତି। ତଳେ ଲେଖା ହେଇଥିବ ଜର ଠାକୁର। ଦେଖିଲା ବେଳକୁ ଜଣେ ତିନି ମୁଣ୍ଡିଆ ଦିଅଁ, ତାଙ୍କର ତିନି ଗୋଟି ମୁଖ ଏବଂ ସେ ଏକ ବସ୍ତ୍ର ଧାରଣ କରିଥିବେ। ତାଙ୍କ ନାଁ ହେଉଛି ଜ୍ୱର ଠାକୁର। ନା କେମିତି ଜ୍ୱର ଭଲ କରନ୍ତି? ନା ଯଦି କୌଣସି ବ୍ୟକ୍ତିର ଜ୍ୱର ଯେତେ ପ୍ରକାର ଚିକିତ୍ସା ପରେ ମଧ୍ୟ, ଆୟୁର୍ବେଦିକ, ଏଲୋପାଥି, ୟୁନାନୀ, ସିଦ୍ଧ, ଯୋଗ, ହୋମିଓପାଥି, ଆମେ ଯାହାକୁ ଆୟୁଷ ବୋଲି କହୁଛେ, ଏବଂ ଏଲୋପାଥି, ଯେତେ ପ୍ରକାର ଚିକିତ୍ସା ପଦ୍ଧତି ଗ୍ରହଣ କରିବା ପରେ ମଧ୍ୟ ଯଦି ସେ ବ୍ୟକ୍ତିର ଜ୍ୱର କମୁନଥିବ, ପ୍ରଶମିତ ହେଉନଥିବ, ତାପମାନ ସେମିତି ଚଢ଼ିକିରି ଥିବ, ଯଦି ସେ ଜ୍ୱର ଦିଅଙ୍କ ନିକଟରେ ସେ ବ୍ୟକ୍ତିର ନାଁ ଆଉ ଗୋତ୍ରରେ ଗୋଟିଏ କଦଳୀ ଏବଂ 100 ଗ୍ରାମ କ୍ଷୀର ଗୋଟିଏ ଓଳିରେ ଭୋଗ ହେବ ସେ ଜ୍ୱର ଠାକୁରଙ୍କ ନିକଟରେ, ସେ ବ୍ୟକ୍ତିର ନାଁ ଏବଂ ଗୋତ୍ରରେ। ନା ତାପରେ କ'ଣ କରାଯିବ? ନା ସେ ଦିଅଙ୍କର ଯିଏ ସେବକ ଥିବେ ସେ ଓଳିଟାକୁ ନେଇ ବାହାରକୁ ଫିଙ୍ଗିଦେବେ, ମାନେ କୁର୍ମ ବେଢ଼ା ବାହାରକୁ ଫିଙ୍ଗିଦେବେ, ସେ କୋଇଲି ବୈକୁଣ୍ଠରେ ଯାଇକରି ପଡ଼ିବ। ନା ହେବ କ'ଣ? ନା ସେ ବ୍ୟକ୍ତିର ଜ୍ୱର ଯଦି ଆଦୌ କମୁନଥିବ ନା, ଜ୍ୱର ଦିଅଙ୍କ ପାଖରେ ଭୋଗ ହେବାର ଅଧଘଣ୍ଟା ଭିତରେ ତାର ଜ୍ୱର ଓହ୍ଲେଇଯିବ। ନିଶ୍ଚିତ ଭାବରେ ତାକୁ ଜ୍ୱରରୁ ଉପଶମ ମିଳିବ, ଦେହରେ ଗମ ଗମ ଝାଳ ଆସିଯିବ। ଏହାର ଅନେକ ପ୍ରମାଣ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ। ଅତ୍ୟାଧୁନିକ ଚିକିତ୍ସା ବିଜ୍ଞାନର ଯୁଗରେ ମଧ୍ୟ ଯେତେବେଳେ ଲୋକମାନେ ସବୁଠାରୁ ନିରାଶ ହେଇଯାଆନ୍ତି, ଜ୍ୱର ଆଦୌ କମୁନଥାଏ ଯେତେ ଚିକିତ୍ସା ଗ୍ରହଣ କରିବା ପରେ ମଧ୍ୟ, ସେ ଜ୍ୱର ଠାକୁରଙ୍କ ପାଖରେ କଦଳୀ କ୍ଷୀର ଭୋଗ ହେବା ମାତ୍ରକେ ହିଁ ସେ ବ୍ୟକ୍ତି ଜ୍ୱରରୁ ଉପଶମ ଲାଭ କରିଥାଏ। ଏବଂ ଏତତ୍ ସହିତ ଦର୍ଶକ ବନ୍ଧୁ, ଶାସ୍ତ୍ରୀୟ ପ୍ରମାଣର ଆଧାରରେ ଏହା ମଧ୍ୟ ବର୍ଣ୍ଣନା କରାଯାଇଛି, ସେ ଜ୍ୱର ଦିଅଁ କେହି ନୁହନ୍ତି, ସେ ପ୍ରଜ୍ୱର ଭୈରବ। ଯଦି କୌଣସି ବ୍ୟକ୍ତିର କୌଣସି କାରଣ ହେତୁ ଜ୍ୱର ଆଦୌ କମୁନାହିଁ, ପ୍ରଜ୍ୱର ରହିଛି, ପ୍ରକୃଷ୍ଟ ଜ୍ୱର ରହିଛି, ସେ ଭୈରବ ଦେବତାଙ୍କର ଶରଣାଗତ ହେବା ମାତ୍ରକେ ସେ ତାର ଜ୍ୱରକୁ ଉପଶମ କରିଦିଅନ୍ତି, ଜ୍ୱରକୁ ଲାଘବ କରିଦିଅନ୍ତି। ଏହାର ଅନେକ ପ୍ରମାଣ ରହିଛି ଦର୍ଶକ ବନ୍ଧୁ। ଯଦି ଆମେ ଶୁଣିଛୁ ଏବଂ ପ୍ରତ୍ୟକ୍ଷ ଭାବରେ ଦେଖିଛୁ, ଜଣେ ବ୍ୟକ୍ତି CMC ଭେଲୋରରେ ଚିକିତ୍ସିତ ହେଉଥାନ୍ତି। ଆମର ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ ଭେଲୋରରେ, ଯାହା ତାମିଲନାଡ଼ୁରେ ଅବସ୍ଥିତ, ସେଠି ଚିକିତ୍ସିତ ହେଉଥାନ୍ତି। ତାଙ୍କର CML ହେଇଥାଏ, ଯାହାକୁ ଆମେ ରକ୍ତ କର୍କଟ ବୋଲି କହୁ, କ୍ରନିକ୍ ମାଇଲଏଡ୍ ଲ୍ୟୁକେମିଆ ବୋଲି କୁହନ୍ତି, ରକ୍ତ କର୍କଟ। ସେଠି ସେ କେମୋଥେରାପି ନେଉଥାନ୍ତି। ତାଙ୍କର ଶେଷ ଅବସ୍ଥା, କେମୋଥେରାପି ନେବା ପୂର୍ବରୁ 48 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ଜ୍ୱର ଆଦୌ କମିଲା ନାହିଁ। ତେଣୁ ସେଠାକାର ଯେଉଁମାନେ ଅଙ୍କୋଲୋଜିଷ୍ଟ ଥିଲେ, କ୍ୟାନ୍ସର ବିଶେଷଜ୍ଞମାନେ ଥିଲେ, ବ୍ୟତିବ୍ୟସ୍ତ ହେଇଗଲେ। କାରଣ ତାଙ୍କର କେମୋର ସାଇକେଲ, କେମୋଥେରାପି ଯେଉଁ ସମୟରେ ନିର୍ଦ୍ଦିଷ୍ଟ ସମୟରେ ଦେବା କଥା, ସେ ସମୟ ଆସି ପହଞ୍ଚି ଯାଇଛି, 2 ଦିନ ବିଳମ୍ବ ହେଇଗଲାଣି। ଯେହେତୁ ଜ୍ୱର ଅଛି, ତାଙ୍କୁ କେମୋଥେରାପି ଦିଆଯାଇପାରୁନି, କାରଣ କେମୋଥେରାପି ନିଜେ ହିଁ ଶରୀରର ଇମ୍ୟୁନିଟି କମେଇଥାଏ କିଛି ମାତ୍ରାରେ। ଯଦି ଜ୍ୱର ସମୟରେ କେମୋଥେରାପି ଦିଆଯିବ, ତାର ଅତ୍ୟଧିକ କୁପ୍ରଭାବ ପଡ଼ିବ, ସାଇଡ଼୍ ଇଫେକ୍ଟ ବଢ଼ିଯିବ। କ'ଣ କରାଯିବ ଆଜ୍ଞା? ସେ ବ୍ୟକ୍ତି ଜଣକ ଓଡ଼ିଆ। ତାଙ୍କର ଯିଏ ବନ୍ଧୁବାନ୍ଧବ ସେ ସ୍ଥାନକୁ ଯାଇଥିଲେ, ବଡ଼ ବିକଳ ହେଇକି ପ୍ରଭୁଙ୍କୁ ପ୍ରାର୍ଥନା କଲେ, ଆଜ୍ଞା ଆମର ଦୁଃଖରେ ଶୋକରେ ଲୁହରେ କୋହରେ ମୋହରେ ସବୁଠି ତ ମହାପ୍ରଭୁ ହିଁ ସାହା ରାହା ଆଉ ଆହା, ଆଉ କାହାକୁ ପ୍ରାର୍ଥନା କରିବୁ? ଜଗନ୍ନାଥଙ୍କୁ ବଡ଼ ବିକଳ ହେଇକି ପ୍ରାର୍ଥନା କଲେ। ଆଉ ହଠାତ୍ ସେ ସମୟରେ ତାଙ୍କର ଯେତେ ବନ୍ଧୁବାନ୍ଧବମାନେ ଥିଲେ CMC ଭେଲୋରରେ, ହଠାତ୍ ଜଣଙ୍କ ମନକୁ ଆସିଲା, ଆରେ ଜ୍ୱର ଦିଅଁ ତ ଅଛନ୍ତି ପୁରୀରେ, ଆମର ଜ୍ୱର କମୁନି, ଯେତେ ପାରାସିଟାମଲ ନେଲା ପରେ ମଧ୍ୟ, ଯେତେ ପାରାସିଟାମଲ ଇନଫ୍ୟୁଜନ୍ ନେଲା ପରେ ମଧ୍ୟ, ଜ୍ୱର ପାଇଁ କୋଲ୍ଡ ସ୍ପଞ୍ଚିଂ, ଯେମିତି ଆମର ଦେହକୁ ସମ୍ପୂର୍ଣ୍ଣ ପୋଛି ପାଛି ଦେବା ପରେ ମଧ୍ୟ, ଜ୍ୱର କମିବା ପାଇଁ ଯେତେ ପ୍ରକାର ମେଥଡ଼ ଅଛି ସବୁତକ ପ୍ରକ୍ରିୟା ବ୍ୟବହାର ହେବା ପରେ ମଧ୍ୟ ସେ ବ୍ୟକ୍ତିର ଜ୍ୱର କମୁନି। ଶେଷ ଆଶା କିଏ? ନା ମହାପ୍ରଭୁ। ରଖିଲେ ରଖ ଜଗନ୍ନାଥେ ଆଉ ନାହିଁ ରଖନ୍ତା, ତମେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ବଡ଼ ବିକଳ ହେଇକିରି ସେ ଲୋକଙ୍କ ମନରେ ଆସିଲା ଜ୍ୱର ଦିଅଙ୍କ ପାଖରେ ଭୋଗ କଲେ ହେବ। ଆପଣ ଭାବନ୍ତୁ, ଯାହାଙ୍କୁ ଜ୍ୱର ସିଏ ଅଛନ୍ତି ଭେଲୋରରେ। ଇଏ ଫୋନ୍ କଲେ ତାଙ୍କର ପୁରୀର ଜଣେ ବନ୍ଧୁଙ୍କୁ, ଏବଂ ସେ ପୁରୀର ବନ୍ଧୁ ଯାଇ ସେ ବ୍ୟକ୍ତିଙ୍କର ଯାହାଙ୍କର ଜ୍ୱରରୁ ଲାଘବ ମିଳୁନଥିଲା, ସେ କଦଳୀ ଏବଂ କ୍ଷୀର ସେ ବ୍ୟକ୍ତିଙ୍କର ନାଁରେ ଭୋଗ କଲେ। ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ। 20 ମିନିଟ୍ ଭିତରେ ତାଙ୍କ ଜ୍ୱର ଓହ୍ଲେଇଗଲା, ଟେମ୍ପରେଚର କମିକରି 97 ଡିଗ୍ରୀ ଫାରେନହାଇଟ୍ ହେଇଗଲା। ଯେଉଁ ଜ୍ୱର 104ରୁ ଆଦୌ ତଳକୁ ଖସୁନଥିଲା, ପାରାସିଟାମଲ ନେଲା ପରେ 100 ହେଇଯାଉଥିଲା, ପୁଣି ଅଧଘଣ୍ଟା ଭିତରେ 101ରୁ 104 ପର୍ଯ୍ୟନ୍ତ ଟେମ୍ପରେଚର ତାପମାନ ବଢ଼ି ଯାଉଥିଲା।
ସେ 97 ଡିଗ୍ରୀ ଫାରେନହାଇଟ୍ ହେଇଗଲା। ଏ କଥାକୁ ଭାବିବା ମାତ୍ରକେ, ଶୁଣିବା ମାତ୍ରକେ, ଅନୁଭବ କରିବା ମାତ୍ରକେ ସେ ବ୍ୟକ୍ତି ବିକଳ ହେଇଗଲେ, ବିହ୍ୱଳ ହେଇଗଲେ। ଏ ହେଉଛି ଶ୍ରୀମନ୍ଦିରରେ ଥିବା ଜଣେ ଦେବତାଙ୍କର ପ୍ରତାପ, ଜ୍ୱର ଦେବତା। ଆଉ ଜାଣିଛନ୍ତି ଗୋଟିଏ କଥା, ଯେତେବେଳେ ଆମ ମହାପ୍ରଭୁ ଅଣସରରେ ଥାଆନ୍ତି, ଜରେଇ ଯାଇଥାନ୍ତି, ମୁଁ ଦେଖିଛି ଯେଉଁମାନେ ମହାପ୍ରଭୁଙ୍କର ମାଳ ଗୁନ୍ଥାଳି ମାଲ୍ୟାଣୀମାନେ, ସେମାନେ ଯାଇ ଜରଦିଅଙ୍କ ପାଖରେ ପ୍ରାର୍ଥନା କରନ୍ତି, ଆଜ୍ଞା ଆମ ମହାପ୍ରଭୁଙ୍କୁ ଭଲ କରିଦିଅନ୍ତୁ। ଯେତେ ଖିରିଖିଆ ଅଲାରନାଥଙ୍କୁ ଦେଖିଲେ ମଧ୍ୟ, ଯେତେ ପଟି ଦିଅଙ୍କ ପାଖରେ ଦୀପ ଜାଳିଲେ ମଧ୍ୟ, ଆନ ଚକା ନୟନର ଚତୁରଙ୍ଗ ଚାହାଣୀ, ମହାପ୍ରଭୁଙ୍କ ଦର୍ଶନରେ ଯେଉଁ ଆନନ୍ଦ ଅଛି, ମହାପ୍ରଭୁଙ୍କ ପାଇଁ ମାଳ ଗୁନ୍ଥିକିରି ସୁନ୍ଦର ଭାବରେ ଯୋଗେଇକିରି ଯେତେବେଳେ ତାକୁ ଶାନ୍ତେ ଶ୍ରୀଅଙ୍ଗରେ ଧାରଣ କରିଦେବେ, ଆଉ ତାକୁ ଦେଖିକିରି ଆମେ ଯେଉଁ ଆନନ୍ଦିତ ହେଇଥାଉ, ତା ମିଳିପାରୁନି। ଆମ ଜଗନ୍ନାଥ ଜଲଦି ଭଲ ହେଇଯାଆନ୍ତୁ, ସଅଳ ସୁସ୍ଥ ହେଇଯାଆନ୍ତୁ, ଏ ପ୍ରକାର ଭାବ ମଧ୍ୟ ମୁଁ ଦେଖିଛି। ଯାହାଙ୍କର ନାମ ସ୍ମରଣ ମାତ୍ରକେ ରୋଗରୁ ମୁକ୍ତି ମିଳିଥାଏ, ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୱରରୁ ଲାଘବ କରାଇବା ନିମନ୍ତେ ଭକ୍ତମାନେ ଜରଦିଅଙ୍କୁ ଅଳି କରନ୍ତି, ପ୍ରାର୍ଥନା କରନ୍ତି। ଏ ହେଉଛି ଶ୍ରୀମନ୍ଦିରର ପରମ ବିଚିତ୍ରପଣ। ଜୟ ଜଗନ୍ନାଥ।